କାହିଁକି ହଉଛନ୍ତି? ନା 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 ନା, ଶୁଣନ୍ତୁ, ଗୋଟେ ପବ୍ଲିକ ଆପଣ ପୋଲିସ ବିଭାଗର ଆପଣ ଆଇନ ଶୃଙ୍ଖଳା ରକ୍ଷା କରିବା ଗୋଟେ ପବ୍ଲିକ ସାର୍। ମୁଁ ଲାଉଡ ଭଏସ କରିଛି କି? ମୁଁ ଲାଉଡ ଭଏସ କରିଛି କି ମ୍ୟାଡ଼ାମ? ମୁଁ ଲାଉଡ ଭଏସ କଲି? ଏଠି 10 ଜଣ ଅଛନ୍ତି, ମୁଁ ଲାଉଡ ଭଏସ କଲି?
ଦିନକୁ ଦିନ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା ଅଧିକ ଘନେଇବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମାରଣାନ୍ତକ ଆକ୍ରମଣ ଘଟଣାକୁ 4 ଦିନ ବିତିଥିବା ବେଳେ ଏହାକୁ ନେଇ ବଢ଼ିବାରେ ଲାଗିଛି ପ୍ରତିବାଦ।
ଏ ଯେଉଁ ଏଡ଼ିସନାଲ୍ ତହସିଲଦାରକୁ ଯେଉଁ ମାଡ଼ ହେଇଥିଲା, ଯେଉଁ ବାଲି ମାଫିଆ ମାନେ ତାକୁ ଆକ୍ରମଣ କରିଥିଲେ, ଆମେ ସେଇ ବାବଦରେ ଆସିଛୁ କଥାବାର୍ତ୍ତା ହେବା ପାଇଁ। ଆମେ ଚାହୁଁଛୁ ଯେମିତି ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ଯଥାଶୀଘ୍ର ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ। 3 ଜଣ ଗିରଫ, ସେଇଥିପାଇଁ କାହିଁକି ସେମାନଙ୍କୁ ଗିରଫ କରାଯାଏନି ସେଇ ବାବଦରେ ଆମେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆସିଛୁ। ନିଶ୍ଚୟ ଆମେ ତ ଭାବୁଛୁ ଅବହେଳା ସମ୍ପୂର୍ଣ୍ଣ ରୂପେ ରହିଛି, ସେମାନେ ପୁରା ନିସ୍ତେଜ ଭଳିଆ ରହିଛନ୍ତି। ଯେମିତି ଆଗରୁ ଯେମିତି ଥିଲା, ବିଜେପି ଆସିଲା ପରେ ସେମାନେ ବିଜେପିକି ବଦନାମ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର ଭଳି ମୋତେ ଲାଗୁଛି।
ତେବେ ଆଜି ଏହି ଘଟଣାକୁ ଆଧାର କରି କପ୍ତିପଦା ଥାନା ଘେରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବିଜେପି କର୍ମୀ। ଶତାଧିକ କର୍ମୀ ଓ ସ୍ଥାନୀୟ ବାସିନ୍ଦା ମିଶି ଥାନାରେ ପହଞ୍ଚି ଆକ୍ରମଣକାରୀ ମାଫିଆଙ୍କୁ ଗିରଫ କରିବାରେ ପୋଲିସ ଅବହେଳା କରୁଥିବା ବେଳେ ସେଦିନ ଥାନା ଗେଟ୍ରେ ତାଲା କାହିଁକି ପଡ଼ିଥିଲା ତାହାକୁ ନେଇ ବିରୋଧ କରିଛନ୍ତି। ଏପରିକି ଥାନା ପରିସରରେ ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ତେବେ ତୁରନ୍ତ ସମସ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଆଉ ତୁରନ୍ତ ସେମାନଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଉପଖଣ୍ଡ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଉତ୍ତ୍ୟକ୍ତ ଲୋକମାନେ କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ଆରେ ଆମ ଆଜି ମୁଖ୍ୟ କଥା ହେଉଛି, ଗତ 3 ଦିନ ତଳର କପ୍ତିପଦା ପାଇଁ ଏକ ଲଜ୍ଜିତ ଘଟଣା ଘଟିଛି। ଆପଣମାନେ ସୋସିଆଲ ମିଡ଼ିଆରେ ସବୁ ଦେଖୁଥିବେ। ଘଟଣାଟି ହେଉଛି କପ୍ତିପଦା ତହସିଲର ଏଡ଼ିସନାଲ ତହସିଲଦାର ଭୀମକାନ୍ତ ମାଝୀ ସାର୍, ଜଣେ ମାଜିଷ୍ଟ୍ରେଟ୍, କପ୍ତିପଦା ଥାନା ସମ୍ମୁଖରେ ମାଡ଼ ଖାଇଲେ ଏବଂ ଏମାନେ ମାରିଛନ୍ତି କିଏ ନା କପ୍ତିପଦାର ବାଲି ମାଫିଆ ମାନେ। ଆପଣମାନେ ଜାଣିଥିବେ, ଯଦି ଗୋଟେ ପବ୍ଲିକ ହିସାବରେ ଆମର କ୍ୱେଶ୍ଚନ୍ ରହୁଛି, ଯଦି ଥାନା ସମ୍ମୁଖରେ ଯେତେବେଳେ ଗୋଟେ ଲୋକ ନ୍ୟାୟ ପାଇବା ପାଇଁ ଆସେ, ବଞ୍ଚିବା ପାଇଁ ଆସେ, ନିଜକୁ ସୁରକ୍ଷା ଦେବା ପାଇଁ ଆସେ, କେବଳ ଆଶା ଭରସା କରି ଥାନାକୁ, ଯଦି ଗୋଟେ ମାଜିଷ୍ଟ୍ରେଟ୍ ଥାନା ସମ୍ମୁଖରେ 20-25 ଜଣ ମାଫିଆଙ୍କ ପାଖରେ ମାଡ଼ ଖାଇବ ଏବଂ ଆଜି 3 ଦିନ ବିତି ଯାଇଥିଲେ ବି 30ରୁ ଉର୍ଦ୍ଧ୍ୱ ମାଫିଆ ତାଙ୍କୁ ଆକ୍ରମଣ କରିଥିଲେ ହେଁ 3 ଜଣ ମାତ୍ର ମାଫିଆଙ୍କୁ ମାନେ ଆରେଷ୍ଟ କରିଛନ୍ତି ବୋଲି କହୁଛନ୍ତି। ଇଏ ଗୋଟେ ପୋଲିସ ପ୍ରଶାସନ ପ୍ରତି ଗୋଟେ ଅଙ୍କୁଶ, ଗୋଟେ ଆଙ୍ଗୁଳି ଉଠୁଛି। ପବ୍ଲିକ ହିସାବରେ ଆମେ ଚାହୁଁଛୁ ଏଠି ଯେଉଁମାନେ ମାଫିଆଗିରି କରିକି ଯେଉଁ ମାଜିଷ୍ଟ୍ରେଟକୁ ମାରିଲେ କି ପବ୍ଲିକ ଉପରେ ଦାଦାଗିରି ଦେଖାଉଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିବା ସହିତ କଠିନ କଠିନ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଉ। ଆଉ ଯେଉଁ ପୋଲିସ ଅଧିକାରୀମାନେ ଆମେ ସମ୍ପୂର୍ଣ୍ଣ କହିବୁ ଯେ ପୋଲିସ ଅଧିକାରୀ, କପ୍ତିପଦାର ପୋଲିସ ବିଭାଗ ଏ ମାଫିଆମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ପବ୍ଲିକ ହିସାବରେ ଆମେ ଏଇଥିପାଇଁ କହୁଛୁ, କହିବା ପାଇଁ ବାଧ୍ୟ ହେଉଛୁ, କାହିଁକି ନା ଭୋର 5ଟା ବେଳେ, ଭୋର 4ଟା ବେଳେ କାହିଁକି ଗେଟ୍ ଦିଆଯାଇଥିଲା? ହୁଏତ ସେ ଗେଟ୍ଟା ଦେଇନଥିଲେ ସେ ନିଜକୁ ସୁରକ୍ଷା ଦେବା ପାଇଁ ଥାନା ଭିତରକୁ ପଶି ପାରିଥାନ୍ତେ କିମ୍ବା ସେ ମାଫିଆମାନେ ଡରିକି ଭିତରକୁ ପଶି ନଥାନ୍ତେ। ତେଣୁ ଆମେ ଚାହୁଁଛୁ ଯେଉଁ ଅଧିକାରୀ ସେଦିନ ସେ ଚାର୍ଜର ଥିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏଠି କପ୍ତିପଦା ଭଳିଆ ଶାନ୍ତି ଶୃଙ୍ଖଳା ଜାଗାରେ ତାଙ୍କୁ ରହିବା ଆବଶ୍ୟକତା ନାହିଁ। ଏ କଥା ପୋଲିସ ପ୍ରଶାସନ ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ଆମର ଉଚ୍ଚପଦସ୍ଥ ଯେଉଁମାନେ ଅଛନ୍ତି ରିପ୍ରେଜେଣ୍ଟେଟିଭ, ଏ କଥାକୁ ଗୁରୁତ୍ୱ ନେଇକି ଯେଉଁମାନେ 4 ବର୍ଷ 5 ବର୍ଷ ଧରି ଏଠି ବଟି ଆଦାୟ କରୁଛନ୍ତି କିମ୍ବା ମାଫିଆମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାକୁ ଏଠି ତୁରନ୍ତ ବିଦା କରିବା ଦରକାର।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।